ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ସେଣ୍ଟେନ୍ସ କାହାକୁ କୁହାଯାଏ ଆଉ ସେଣ୍ଟେନ୍ସ କେତେ ପ୍ରକାରର। ତ ପିଲେ, what is a sentence? A sentence is a group of words arranged in a proper order that expresses a complete idea or thought. It consists of one or more clauses. ପିଲେ, ଅଲରେଡ଼ି କ୍ଲଜେସ୍ ବିଷୟରେ ମୁଁ କହିଦେଇଛି ତୁମମାନଙ୍କୁ। ତ ସେଣ୍ଟେନ୍ସ ହେଉଛି ଆକ୍ଚୁଆଲି ଆମର ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଯେଉଁଟା ପ୍ରପରଲି ଆରେଞ୍ଜ ହେଇଥିବ, ଗୋଟେ କମ୍ପ୍ଲିଟ୍ ମିନିଂ କିମ୍ବା ଥଟ୍, କମ୍ପ୍ଲିଟ୍ ଆଇଡ଼ିଆଟେ ଏକ୍ସପ୍ରେସ୍ କରୁଥିବ, ହେଲା, ମିନିଂ ଦେଉଥିବ ଯେମିତି ହେଲେ ବି। ତ ଗୋଟେ ସେଣ୍ଟେନ୍ସ ଆମର ଗୋଟେ କିମ୍ବା ଗୋଟେରୁ ଅଧିକ କ୍ଲଜେସ୍ରେ ତିଆରି ହେଇଥାଏ, ବନା ହେଇଥାଏ। It consist of one or more clauses. ମୁଁ ଅଲରେଡ଼ି ଡିସ୍କସ୍ କରିଦେଇଛି କ୍ଲଜ୍ କାହାକୁ କୁହାଯାଏ। ଆମର ଲିଙ୍କରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଯାଇକି ଦେଖିପାରିବ। କ୍ଲଜ୍ ବିଷୟରେ ମୁଁ ଅଲରେଡ଼ି ଇନ୍ ଡିଟେଲ୍ କହିଦେଇଛି, ଇଣ୍ଡିପେଣ୍ଡେଣ୍ଟ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ ବିଷୟରେ ବି। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ନିଜେ ଗୋଟେ କମ୍ପ୍ଲିଟ୍ ମିନିଂ ଦେଉଥିବ, ନିଜେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବ। ହେଲେ ଡିପେଣ୍ଡେଣ୍ଟ କ୍ଲଜ୍ଟା ନିଜେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବନି, ସିଏ ଡିପେଣ୍ଡ କରିବ ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ତା ମିନିଂକୁ କମ୍ପ୍ଲିଟ୍ ବନେଇବା ପାଇଁ। ଠିକ୍ ଅଛି? ତ ଗୋଟେ ସେଣ୍ଟେନ୍ସରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଏକୁଟିଆ ଆସିପାରେ, କିନ୍ତୁ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ କେବେ ହେଲେ ବି ଏକୁଟିଆ ଆସିପାରିବନି। ସିଏ ହେଲ୍ପ ନେବ କିମ୍ବା ଡିପେଣ୍ଡ କରିବ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ। ଠିକ୍ ଅଛି? ତ ଏବେ ସେଇ କ୍ଲଜ୍କୁ ନେଇକି ଆମେ ସେଣ୍ଟେନ୍ସକୁ ଡିଭାଇଡ଼ କରିଛନ୍ତି ଇଣ୍ଟୁ ଫୋର୍ ଟାଇପ୍ସ। ଚାଲ ଡିସ୍କସ୍ କରିବା। ତ ପିଲେ, ସେଣ୍ଟେନ୍ସ ଆମର ଚାରି ପ୍ରକାରର ମେନଲି, କିନ୍ତୁ ଆମ ସିଲାବସ୍ରେ ତିନି ପ୍ରକାର ଦିଆହେଇଛି ବହିରେ, ତ ଆମେ ତିନି ପ୍ରକାର ହିଁ କରିବା। ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ ଆମେ କରିବା। ହେଲେ ଆଉ ଗୋଟେ ଫୋର୍ଥ ଟାଇପ୍ ବି ଅଛି, ଯେଉଁଟା ହେଉଛି କମ୍ପାଉଣ୍ଡ କମ୍ପ୍ଲେକ୍ସ। ଠିକ୍ ଅଛି? ତ ଆମେ କେବଳ କରିବା ସିମ୍ପଲ୍, କମ୍ପାଉଣ୍ଡ ଏବଂ କମ୍ପ୍ଲେକ୍ସ। ତ ପିଲେ, ସିମ୍ପଲ୍ ସେଣ୍ଟେନ୍ସରେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ ସବୁବେଳେ ଭର୍ବଟା ଫାଇନାଇଟ୍ ଭର୍ବ ହେବ, ମୁଁ ଅଲରେଡ଼ି କହିଦେଇଛି। ତ ଯେଉଁ ସେଣ୍ଟେନ୍ସରେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ, ସେଇଟାକୁ ଆମେ କହିଦିଅନ୍ତି simple sentence. Clear? Simple sentence. Types of sentence are simple sentence in detail ଆମେ ଗୋଟେ ଭିଡ଼ିଓ କରିବା, କମ୍ପାଉଣ୍ଡ ସେଣ୍ଟେନ୍ସର ବି ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସର ବି ଡିଟେଲ୍ ଆମେ ଗୋଟେ ଗୋଟେ ଭିଡ଼ିଓ କରିବା। ଠିକ୍ ଅଛି? ତାପରେ ପିଲେ ହେଉଛି ଆମର କମ୍ପାଉଣ୍ଡ ସେଣ୍ଟେନ୍ସ। ପିଲେ, କମ୍ପାଉଣ୍ଡ ସେଣ୍ଟେନ୍ସରେ ଆମର ଦୁଇଟା କିମ୍ବା ଦୁଇଟାରୁ ଅଧିକା ଇଣ୍ଡିପେଣ୍ଡେଣ୍ଟ କ୍ଲଜେସ୍ ଆସେ ଆଉ ସେମାନେ ଜଏନ୍ ହେଇଥାନ୍ତି ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ କିମ୍ବା କୋରିଲେଟିଭ୍ କଞ୍ଜକ୍ସନ୍ ଦ୍ୱାରା। ଯେହେତୁ ସେମାନେ ଦୁଇଟା କୋଅର୍ଡିନେଟିଂ କଞ୍ଜକ୍ସନ୍ରେ ଯେତେବେଳେ ଜଏନ୍ ହେଇଥିବେ, ଦୁଇଟା ଇଣ୍ଡିପେଣ୍ଡେନ୍ସ କିମ୍ବା ଦୁଇଟାରୁ ଅଧିକା ଇଣ୍ଡିପେଣ୍ଡେଣ୍ଟ କ୍ଲଜେସ୍, ସେମାନଙ୍କୁ ସେ କ୍ଲଜେସ୍ ଗୁଡ଼ାକୁ ଆମେ କହିଦେବା କୋଅର୍ଡିନେଟ୍ କ୍ଲଜେସ୍। ଠିକ୍ ଅଛି? ତ କମ୍ପାଉଣ୍ଡ ସେଣ୍ଟେନ୍ସରେ ଆମର ଦୁଇଟା କିମ୍ବା ଦୁଇଟାରୁ ଅଧିକା ଇଣ୍ଡିପେଣ୍ଡେଣ୍ଟ କ୍ଲଜେସ୍ ଥାଏ। ଡିପେଣ୍ଡେଣ୍ଟ କ୍ଲଜେସ୍ ଟୋଟାଲ୍ ସିମ୍ପଲ୍ ଆଉ କମ୍ପାଉଣ୍ଡ ସେଣ୍ଟେନ୍ସେସ୍ରେ ଆସେ ନାହିଁ। ପିଲେ, ତାପରେ ଆମର ଆସିଲା ଥର୍ଡ଼ ଟାଇପ୍, ଯେଉଁଟା ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ପିଲେ, କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ ହୁଏ ନା, ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ତ ଆସିବ ହିଁ ଆସିବ, ତା ସହିତ ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍ କିମ୍ବା ଗୋଟିଏରୁ ଅଧିକ dependent clause, at least one dependent clause ଆସିବ, at least one independent clause ଆସିବ। କାରଣ ଡିପେଣ୍ଡେଣ୍ଟ କ୍ଲଜ୍ ଆସିଲେ ତା ସହିତ ତାକୁ ଦରକାର ପଡ଼ିବ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ସେଥିପାଇଁ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆସିବ, ଗୋଟେ କିମ୍ବା ଗୋଟେରୁ ଅଧିକ ଡିପେଣ୍ଡେଣ୍ଟ କ୍ଲଜ୍ ଆସିବ। ଠିକ୍ ଅଛି? ସେଇଟାକୁ କହିଦେବା ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଇନ୍ ଡିଟେଲ୍ ମୁଁ ଏ ବିଷୟରେ ଗୋଟେ ଗୋଟେ ଭିଡ଼ିଓରେ ପୁରା ଡିସ୍କସ୍ କରିବି, so no need to get worried about that. ଆଉ ଫୋର୍ଥ ଟାଇପ୍ ଆମର ଆସିଗଲା କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯେଉଁଟା ଆମ ସିଲେବସ୍ରେ ନାହିଁ। ସେଥିରେ କ'ଣ ହୁଏ ନା, ଦୁଇଟା କିମ୍ବା ଦୁଇଟାରୁ ଅଧିକା ଇଣ୍ଡିପେଣ୍ଡେଣ୍ଟ କ୍ଲଜେସ୍ ଥାଏ ଆଉ ଡିପେଣ୍ଡେଣ୍ଟ କ୍ଲଜେସ୍ ଗୋଟେ କିମ୍ବା ଗୋଟେରୁ ଅଧିକ ଡିପେଣ୍ଡେଣ୍ଟ କ୍ଲଜେସ୍ ଥାଏ। ତ ସେ ବିଷୟରେ ଆମେ ପଢ଼ିବାନି, ଆମ ସିଲେବସ୍ରେ ନାହିଁ। ତ ଆମେ ଇନ୍ ଡିଟେଲ୍ ସିମ୍ପଲ୍, କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ହିଁ କରିବା। ଚାଲ ଦେଖିଦେବା କିଛିଟା ଏକ୍ଜାମ୍ପଲ୍ସ। ତ ପିଲେ, ଇଏ ହେଲା ଆମର କିଛିଟା ଏକ୍ଜାମ୍ପଲ୍। ଚାଲ ଡିସ୍କସ୍ କରିଦେବା ଆଙ୍କ ଭିତରୁ କୋଉଟା ସିମ୍ପଲ୍ ହେବ, କୋଉଟା କମ୍ପାଉଣ୍ଡ ହେବ ଆଉ କୋଉଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ଠିକ୍ ଅଛି? She runs every morning. ପିଲେ, ଏଠି ଆମର ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି, ଗୋଟିଏ ସବଜେକ୍ଟ, ଗୋଟିଏ ଭର୍ବ, ଯେଉଁଟାକି ଗୋଟେ ଫାଇନାଇଟ୍ ଭର୍ବ। ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ ସବୁବେଳେ ଭର୍ବଟା ଫାଇନାଇଟ୍ ଭର୍ବ ଆସେ। ତ ଆମର ଏ ସେଣ୍ଟେନ୍ସଟା ହେଇଗଲା କି ସେଣ୍ଟେନ୍ସ? ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, କାରଣ ଏଥିରେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି। Next, he likes pizza. ପିଲେ, ଏଥିରେ ବି ଗୋଟିଏ ସବଜେକ୍ଟ, ଗୋଟିଏ ଫାଇନାଇଟ୍ ଭର୍ବ ଅଛି, ମାନେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତ ଏ ସେଣ୍ଟେନ୍ସଟା ବି ହେଇଗଲା simple sentence. Next, the sun sets in the west. Subject the sun, finite verb sets, one independent clause, ତ simple sentence. Next, she cooked a delicious meal and they all enjoyed it. ପିଲେ, ଏଠି ଆମର ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି ଆଉ ତାଙ୍କୁ ଜଏନ୍ କରିଛି ଗୋଟିଏ କୋଅର୍ଡିନେଟିଂ କଞ୍ଜକ୍ସନ୍, ଯେଉଁଟା ହେଉଛି and. First independent clause, she cooked a delicious meal. Second independent clause, they all enjoyed it.
ଜଏନ୍ କରୁଛି coordinating conjunction. Two independent clause ଆସିଗଲେ, ଟୁ କିମ୍ବା ଦୁଇରୁ ଅଧିକ ହେଇଗଲା ଆମର କମ୍ପାଉଣ୍ଡ ସେଣ୍ଟେନ୍ସ। ତ ଏ ସେଣ୍ଟେନ୍ସଟା ଆମର ହେଇଗଲା କି sentence? Compound. Next, he is neither handsome nor is he smart. ତ ନିଦର ନର୍ ମୁଁ କହିଛି ଅଲରେଡ଼ି ପୂର୍ବ ଭିଡ଼ିଓରେ କି ଏଇଟା ଗୋଟେ କୋରିଲେଟିଭ୍ କଞ୍ଜକ୍ସନ୍, ଯିଏ ଜଏନ୍ କରିଛି ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜେସ୍। ଗୋଟିଏ ହେଉଛି he is not handsome, he is not smart. ତ ଏ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜେସ୍କୁ ଜଏନ୍ କରିଛି କୋରିଲେଟିଭ୍ କଞ୍ଜକ୍ସନ୍ ନିଦର ନର୍। ତ ଆମର ଦୁଇଟା ଯେଉଁଠି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ, ସେ ହେଇଯାଏ ଆମର କମ୍ପାଉଣ୍ଡ ସେଣ୍ଟେନ୍ସ। ତ ଇଏ ବି ଆମର ହେଇଗଲା compound. Next, she likes both strawberries and blueberries, so she made a mixed berry juice. ପିଲେ, ଏଠି କେତେଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି? ଡିପେଣ୍ଡେଣ୍ଟ ତ ନାହିଁ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି ତିନିଟା। ଚାଲ ଦେଖିବା କୋଉଟା କୋଉଟା। ଗୋଟେ ହେବ ସି ଲାଇକ୍ସ ଷ୍ଟ୍ରବେରିଜ୍, ଆଉ ଗୋଟେ ହେବ ସି ଲାଇକ୍ସ ବ୍ଲୁବେରିଜ୍। ଏ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଜଏନ୍ କରିଛି ଗୋଟେ କୋରିଲେଟିଭ୍ କଞ୍ଜକ୍ସନ୍, ଯେଉଁଟା ହେଉଛି ବୋଥ୍ ଆଣ୍ଡ, ପେର୍ରେ ଥାଏ। ଥର୍ଡ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଉଛି she made a mixed berry juice. ତ ଆ ସହିତ ଥର୍ଡ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟା ଜଏନ୍ ହେଇଛି ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ସୋ ମାଧ୍ୟମରେ। ତ ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି ଏଠି, ଜଏନ୍ ହେଇଛନ୍ତି କୋରିଲେଟିଭ୍ କଞ୍ଜକ୍ସନ୍ ଆଉ କୋଅର୍ଡିନେଟିଂ କଞ୍ଜକ୍ସନ୍ ସହିତ। ତ ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମୁଁ କହିଛି, two or more independent clauses ଯେଉଁଠି ଥାଏ, ତ ସେଟା ହେଇଯାଏ ଆମର କମ୍ପାଉଣ୍ଡ ସେଣ୍ଟେନ୍ସ। ତ ଏଟା ବି ଆମର ହେଇଗଲା compound. Next, while they were at the park, they saw a beautiful rainbow. ପିଲେ, ଏଠି ଆମର ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି ଆଉ ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍ ଅଛି। Independent clause, they saw a beautiful rainbow. Dependent clause, while they were at the park. While ହେଉଛି ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍। ମୁଁ ଅଲରେଡ଼ି କହିଛି, ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଷ୍ଟାର୍ଟ ହେଇଥାଏ ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍ କିମ୍ବା ଗୋଟେ ରିଲେଟିଭ୍ ପ୍ରୋନାଉନ୍ କିମ୍ବା ଗୋଟେ ରିଲେଟିଭ୍ ଆଡ଼ଭର୍ବ। ତ ଏଠି ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍ ଅଛି, ତ ଏଇଟା ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ହେବ ଜଣାପଡ଼ୁଛି। ନିଜେ ନିଜେ ଗୋଟେ କମ୍ପ୍ଲିଟ୍ ମିନିଂ ଦେଇପାରୁନି while they were at the park. ତ dependent clause, they saw beautiful rainbow, independent clause. ଯେଉଁ ସେଣ୍ଟେନ୍ସରେ ଆଟଲିଷ୍ଟ ୱାନ୍ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ସେଇଟାକୁ ଆମେ କହିଦେବା କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ, ଗୋଟେ କିମ୍ବା ଗୋଟେରୁ ଅଧିକ ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ। ଠିକ୍ ଅଛି? ତ ଏଇଟା ହେଇଗଲା ଆମର complex. After they finished dinner, they went for a walk. Dependent clause, after they finished dinner. Independent clause, they went for a walk. ହେଇଗଲା complex. Next, after they finished their meal, they went for a walk in the park where they met some old friends. ପିଲେ, ଏଠି କେତେଟା କ୍ଲଜ୍ ଅଛି? ଏଠି ତିନିଟା କ୍ଲଜ୍ ଅଛି। ଗୋଟିଏ independent clause, they went for a walk in the park. ଦିଟା dependent clause, after they finished their meal, where they met some old friends. ଠିକ୍ ଅଛି? ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଦିଟା ଡିପେଣ୍ଡେଣ୍ଟ କ'ଣ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଥାଏ। ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଗୋଟେ କିମ୍ବା ଗୋଟେରୁ ଅଧିକ ଡିପେଣ୍ଡେଣ୍ଟ କ୍ଲଜ୍। ଏଠି ଆମର ଦୁଇଟା ଡିପେଣ୍ଡେଣ୍ଟ କ୍ଲଜ୍, ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତ ଏଇଟା ହେଇଗଲା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ପିଲେ, କ୍ଲିୟର ହେଇଗଲା? ତିନିଟା ଟାଇପ୍ ମୁଁ ତୁମକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଡିସ୍କସ୍ କରିଦେଲି। ନେକ୍ସଟ ଭିଡ଼ିଓ ଆମେ ଗୋଟେ ଗୋଟେ କରିକି ଇଚ୍ ଟାଇପ୍ ଅଫ୍ ସେଣ୍ଟେନ୍ସକୁ ଡିସ୍କ୍ରାଇବ୍ କରିବା, ସିମ୍ପଲ୍ ସେଣ୍ଟେନ୍ସକୁ ଇନ୍ ଡିଟେଲ୍, କମ୍ପାଉଣ୍ଡକୁ ବି ଇନ୍ ଡିଟେଲରେ ଆଉ କମ୍ପ୍ଲେକ୍ସକୁ ବି ଇନ୍ ଡିଟେଲରେ। ତ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ଆଜିର ଭିଡ଼ିଓ ତୁମମାନଙ୍କୁ ଯଦି ପସନ୍ଦ ହେଲା, ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି? Thank you.